ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ହେଉଛି ନୂଆବର୍ଷ। ଆମର ନୂଆବର୍ଷ ତ ଆରମ୍ଭ ହୋଇଯାଇଛି। ନୂଆବର୍ଷରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ବଢ଼ିଆ ରେସିପି ଗୋଟେ ଶିଖିବା। ତ ଦେଖନ୍ତୁ, ଏଇ ରେସିପିଟି ଆପଣ ପୁରା ପରିବାର ସହିତ କରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏଇଟା ବହୁତ ଆନନ୍ଦ ଦିଏ। ଆଉ ମୁଁ ଆଜି ସିମ୍ପଲ୍ ୱେରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ରେଷ୍ଟୁରାଣ୍ଟରେ ଆପଣଙ୍କୁ ଯେମିତି ସ୍ୱାଦ ମିଳୁଛି ସେମିତି ସ୍ୱାଦରେ ଆମେ ଆଜି ଘରେ ବନେଇବା। ଯେମିତିକି ଆମର ଶୀତ ଦିନରେ ଆମେ ୱିଣ୍ଟରରେ ଯେମିତି ପିକନିକ୍ କରିଥାଉ, ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା, ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇରେ 2 ଚାମଚ ବେସନ ତା ପାଇଁ ଆମେ ଭାଜି ନେବା। ଚାଲନ୍ତୁ, 2 ଚାମଚ ବେସନ ଦେଇଦେବି। ତାକୁ ଟିକେ ରୋଷ୍ଟ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପ୍ରଥମେ କଡ଼େଇଟି ଛୋଟ ଅଛି, ଫ୍ଲେମ୍କୁ ଆପଣ ଯଦି ତାତି ଯାଉଛି ତାହେଲେ ଆପଣ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଆମେ ଭଲ ଭାବେ ଭାଜି ନେବା ତାକୁ। ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇ ଆସିଲାଣି, ରୋଷ୍ଟ ସ୍ମେଲ୍ ଟିକେ ଟିକେ ହେଲାଣି। ତ ବର୍ତ୍ତମାନ ଆକୁ ଗୋଟେ ଜାଗାକୁ ବାହାର କରି ନେବା। ଚାଲନ୍ତୁ, ରୋଜ ଆପଣ ଗୋଟେ ଛୋଟ କଡ଼େଇରେ ଏଇଟାକୁ ଭାଜି ନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର କଲର୍ ବି ଆସିଗଲାଣି, ବାହାର କରିନେବା। ସେଇ କଡ଼େଇରେ ବର୍ତ୍ତମାନ ମୁଁ କ'ଣ କରିବି, 3 ଚାମଚ, ପାଖାପାଖି 3 ଚାମଚ ମୁଁ କସ୍ତୁରୀ ମେଥି ଦେଇଦେଇଛି। ଫ୍ଲେମ୍କୁ ମୁଁ ବର୍ତ୍ତମାନ ବନ୍ଦ କରିନେଇଛି। ଆଉ କଡ଼େଇଟା ଯେହେତୁ ତାତିଛି, ସେଇଥିପାଇଁ ମୁଁ ସେଥିରେ କସ୍ତୁରୀ ମେଥିଟାକୁ ଦେଇଦେଇଛି। ଦୁଇଥର ଆମେ ବୁଲେଇ ଦେଇ ସେମିତି ଛାଡ଼ିଦେବା ତତଲା କଡ଼େଇରେ, କାରଣ ସେଇଟା ଆଉ ଟିକେ ତାତି ବାଜିକିରି ସେ କ'ଣ, ଦେଖନ୍ତୁ, ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। ସେଇ ତାତିରେ ଏଇଟା କ'ଣ ହେବ, ଆମ ଗୁଣ୍ଡ କରିବା ପାଇଁ ହେଲ୍ପ ହେବ, ଗୁଣ୍ଡ ହେଇଯିବ। ଆମେ ତାତିଗଲେ ଟିକେ ଗୁଣ୍ଡ କରିବା ପାଇଁ ଆମକୁ ସାହାଯ୍ୟ ହେବ। ତ ଆମେ ବର୍ତ୍ତମାନ ସେଇ କଡ଼େଇରେ ଛାଡ଼ି ନେଇଛେ। ତା ପାଇଁ କ'ଣ କ'ଣ ଆମେ ଭେଜିଟେବୁଲ୍ ନେଇଛେ, ଚାଲନ୍ତୁ ଦେଖିନେବା ପ୍ରଥମେ। ଦେଖନ୍ତୁ, ମୁଁ ଏଠି ମସରୁମ୍ ନେଇଛି। ମସରୁମ୍ ମୁଁ ଏଠି 600 ଗ୍ରାମ ନେଇଛି ଆଉ ପନିର ହାଫ୍ କିଲୋ ନେଇଛି, ବଡ଼ ବଡ଼ ପିସ୍ରେ କାଟିଛି। କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ସବୁ ଦୁଇଟି ଦୁଇଟି ନେଇଛି। ଦୁଇଟି ଟମାଟୋ, ଦୁଇଟି କ୍ୟାପ୍ସିକମ୍, ଦୁଇଟି ପିଆଜ। ତାକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ପିଆଜର ଯେଉଁ ଛୋଟ ଛୋଟ ଥାଏ, ମୁଁ ତାକୁ ବାହାର କରି ନେଇଛି। ତ ବର୍ତ୍ତମାନ ଗୋଟେ ବଡ଼ ଜାଗା ନେବା ଆମେ। ଜାଗାରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଦହି ପ୍ୟାକେଟ୍ ନେଇଛି। ବର୍ତ୍ତମାନ ଦହି ପ୍ୟାକେଟ୍କୁ ବାହାର କାଟିଦେବା ଆଉ ସବୁତକ ଦହି ଆମେ ସେଇ ଜାଗାରେ ଆମେ ଦେବା। ସବୁତକ ଦହି ଆମେ ଦେଇଦେଲେ ସେଥିରେ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଦହି ଦେଇ ଦେଇଛେ। ଆପଣ ଗୋଟେ ଛୋଟ ପ୍ୟାକେଟ୍ ଯଦି ହେଇଥିବ, ଦୁଇଟି ପ୍ୟାକେଟ୍ ନେବେ, ଆଉ ଯଦି ବଡ଼ ହେଇଛି ତାହେଲେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ମୁଁ ତ ଆପଣଙ୍କୁ କ୍ୱାଣ୍ଟିଟିଟା କହିଦେଇଛି ମସରୁମ୍ର। ଆଉ ଦେଖନ୍ତୁ, ବର୍ତ୍ତମାନ ସେଇ ଦହିରେ ମୁଁ ବର୍ତ୍ତମାନ କ'ଣ କରିବି, 3 ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେବି। ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ବର୍ତ୍ତମାନ ଯେଉଁ କରିଥିବା ଆମେ ଯେଉଁ ଗରମ କରିଥିଲେ କସ୍ତୁରୀ ମେଥିଟାକୁ ଭଲସେ ହାତରେ ଗୁଣ୍ଡ କରିନେବା। ତାପରେ ସେଇ କସ୍ତୁରୀ ମେଥିକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଆପଣ ଭଲସେ ଗୁଣ୍ଡ କରିନେବେ। ବର୍ତ୍ତମାନ ସେ କସ୍ତୁରୀ ମେଥିକୁ ଆମେ ସେ ଦହିରେ ଦେଇଦେବା। ଆମେ ଏଇଠି ମସଲାଟା ପ୍ରଥମେ ପ୍ରସ୍ତୁତ କରୁଛେ। ତ ମୁଁ ତ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ଆବଶ୍ୟକ ଉପକରଣ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାଟା ଯେତେବେଳେ ଆମେ ପ୍ରସ୍ତୁତ କରିବା, ତାପରେ ଆମେ ସେସବୁକୁ ମିକ୍ସ କରିବା। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ବର୍ତ୍ତମାନ ଲୁଣ ଦେଇଦେଇଛେ। ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ମୁଁ ଦେଇଦେଲି। ଚାଇନା ସଲ୍ଟ ଦେଇଦେବା ବର୍ତ୍ତମାନ। ଏଠି କାଶ୍ମୀରୀ ଲାଲ ମିର୍ଚ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଅଧା କାଶ୍ମୀରୀ ଲାଲ ମିର୍ଚ ଆଉ ଅଧା ରେଡ଼୍ ଚିଲି ପାଉଡ଼ର ଯେଉଁଟା ଆମର ଆସେ, ସେଇଟା ଆପଣ ମିକ୍ସ କରିପାରନ୍ତି। ତ ଏଇଠି ଆମେ କ'ଣ କଲେ, ଲଙ୍କାଗୁଣ୍ଡ ଦେଇଦେଇଛେ ବର୍ତ୍ତମାନ। ବର୍ତ୍ତମାନ ଲଙ୍କାଗୁଣ୍ଡ ପରେ ଆମେ ଯେଉଁ ବେସନକୁ ଭାଜିଥିଲେ, ରୋଷ୍ଟ କରିଥିଲେ, ସେ ବେସନ ଭଜାଟାକୁ ଦେଇଦେବା। ବହୁତ ବଢ଼ିଆ ରେସିପିଟି, ପୁରା ସିମ୍ପଲ୍। ଦେଖନ୍ତୁ, ଏଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିଛି। ଟିକେ ନାକୁ ଫୁଡ଼୍ କଲର୍ ଦେବା, କଲର୍ଟା ସୁନ୍ଦର ଆସିବ। ଆଉ ଏଇଠି ଇଏ ହେଲା ଆମର ତନ୍ଦୁରୀ ମସଲା। ଏଇଟା ମୁଁ ଘର ମସଲାଟା ଦେଇଛି। ଆପଣ ଯଦି ଚାହାନ୍ତି ତାହେଲେ ଆପଣ ପ୍ୟାକେଟ୍ ଯେଉଁ ତନ୍ଦୁରୀ ମସଲା ଆସେ, ଆପଣ ସେଇଆକୁ ଆଡ଼୍ କରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ବି ଦରକାର, ତାହେଲେ ମୋତେ ନିଶ୍ଚିତ ଜଣାଇବେ। ତ ତନ୍ଦୁରୀ ମସଲା ପରେ ବର୍ତ୍ତମାନ ଆମେ ସୋରିଷ ତେଲ ଆଡ଼୍ କରିବା। 2 ଟି ସ୍ପୁନ୍ ଆମେ ସୋରିଷ ତେଲ ଦେଇଦେବା ବର୍ତ୍ତମାନ। ଚାଲନ୍ତୁ ସେଥିରେ। ତ 2 ଚାମଚ ଆମେ ସୋରିଷ ତେଲ ବର୍ତ୍ତମାନ ଦେଇଦେଇଛେ ସେଥିରେ। ସବୁତକ ଜିନିଷ ଦେଲା ପରେ ଆମେ ଭଲ ଭାବେ ବର୍ତ୍ତମାନ ମିକ୍ସ କରିନେବା। ଚାଲନ୍ତୁ, ସବୁତକ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣ ଚାମଚ ମାଧ୍ୟମରେ ୟା ପୁଣି ଗୋଟେ ଡଙ୍କି ମାଧ୍ୟମରେ ଆପଣ ଭଲସେ ମିଶାଇ ନେବେ, ଯେମିତି ଗୋଟେ କ୍ରିମ୍ ଭଳି ଜିନିଷ ଯେମିତି ତିଆରି ହେଇପାରିବ। ଏଇଟା ଭଲସେ ଆପଣ ଫେଣ୍ଟି ନେଲେ କ'ଣ ହେବ, ଏଇଟା ପୁରା ଚିକଣ ହେଇକି ଗୋଟେ ପେଷ୍ଟ ତିଆରି ହେଇଯିବ। କାରଣ ଏଇଟା ସବୁତକ ଭଲ ଭାବେ ମିଶିବା ବି ଦରକାର। ଦେଖନ୍ତୁ, ଏହିପରି ଭାବେ ଆପଣ ଭଲରେ ସବୁତକ ମିଶାଇ ନେବେ। ଆଉ ଯେତେବେଳେ ଆପଣଙ୍କର ପେଷ୍ଟଟି ପ୍ରସ୍ତୁତ ହେଇଯାଉଛି, ଆପଣ ଟିକେ ଚାଖି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରୁଛେ? ପ୍ରସ୍ତୁତ ସେଇ ବେଟରରେ ଆମେ ବର୍ତ୍ତମାନ କ'ଣ କରିବା? ପନିରଟାକୁ ମିଶାଇ ନେବା। ମୁଁ ବଡ଼ ବଡ଼ କ୍ୟୁବ୍ ଖଣ୍ଡ କାଟିଛି, ଆପଣ ଯେତେ ବଡ଼ ଚାହିଁବେ ସେମିତି କାଟିପାରିବେ। ହାଫ୍ କିଲୋ ଯେଉଁ ପନିର ଆମେ ନେଇଥିଲେ ବଡ଼ ବଡ଼ ପିସ୍, ତାକୁ ଆମେ ବର୍ତ୍ତମାନ ମିଶାଇ ନେଇଛେ ସେଥିରେ। ବର୍ତ୍ତମାନ କ୍ୟାପ୍ସିକମ୍କୁ ଦେଇଦେବା। ଆପଣ ଗୋଟେ ବଡ଼ ଜାଗା ନେଇଥିବେ, ବଡ଼ ଜାଗା ନେଲେ ହିଁ ଆପଣ ସୁବିଧାରେ ଏହାକୁ ସବୁତକ ମିକ୍ସ କରିପାରିବେ, ଭଲସେ ମିଶାଇ ପାରିବେ। ତ ବର୍ତ୍ତମାନ ଆମେ ପିଆଜ ବି ଦେଇଦେଇଛେ ସେଥିରେ। କ୍ୟାପ୍ସିକମ୍ ପରେ ଆମେ ପିଆଜ ଦେଇଦେବା, ଟମାଟୋ ବି ଦେଇଦେବା। ଚାଲନ୍ତୁ, ଏହିପରି ଭାବେ ଦେଖନ୍ତୁ, ମୁଁ ପିଆଜର ଭିତର ବାହାର ପଟର ଯେଉଁ ବଡ଼ ବଡ଼ ଖଣ୍ଡ ଅଛି ସେଇଟାକୁ ରଖିଛି, ଆଉ ଭିତରେ ଯେଉଁ ଛୋଟ ଛୋଟ ଥାଉ ସେଇଟାକୁ ମୁଁ ମାନେ ବାହାର କରିନେଇଛି। ଆପଣ ତରକାରୀରେ ସେଇଟାକୁ ବ୍ୟବହାର କରିନେବେ। ଟମାଟୋକୁ ବି ମୁଁ ଏମିତି କାଟି ନେଇଛି। ଆପଣ ଟିକେ ପିସ୍ଟାକୁ ବଡ଼ କରିକି ରଖିବେ, ତାହେଲେ ଆପଣ ମାନେ ଆମକୁ ଯେତେବେଳେ ଆମେ ପୋଡ଼ିବା ସେତେବେଳେ ଆମକୁ ସୁବିଧା ହେବ ସେଇଟା ତନ୍ଦୁର କଲାବେଳେ। ସେଥିରେ ବର୍ତ୍ତମାନ ଆମେ ମସରୁମଟାକୁ ବି ମିଶାଇ ନେବା। ମସରୁମ୍କି ବି ଆପଣ ଦେଖିପାରୁଥିବେ, ଏଠି ମୁଁ ପୁରା ହୋଲ୍ ମସରୁମ୍ ନେଇଛି, ତା ନାଡ଼ ବି ଅଛି। ଭଲ ଭାବେ ଆମେ ଧୋଇକିରି ଦୁଇଥର ଦୁଇ ତିନି ଥର ଭାବେ ଭଲସେ ଧୋଇ ଦେଇଛେ, ଆଉ ତାକୁ ମୁଁ ଜାଲିରେ ପକାଇ ଦେଇଥିଲି, ପୁରା ପାଣି ଛାଡ଼ି ଯାଇଛି ସିଏ। ତ ସେ ସବୁତକ ଆମେ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଆପଣ ମାନେ ଧୀରେ ଧୀରେ ଗୋଟେ ଆପଣ ଧୀରେ ଧୀରେ ତାକୁ ମିଶାଇବେ, କାହିଁକିନା ଆମର ପନିର ସେଥିରେ ଆଡ଼୍ ହେଇଛି, ତ କାଳେ ପନିରଟା ଗୁଣ୍ଡ ହେଇଯିବ, ଦେଖିକିରି ଆପଣ ମିଶାଇବେ। ସବୁତକ ଆମେ ମିଶାଇ ଦେବା। ଚାଲନ୍ତୁ, ସବୁତକ ଭଲ ଭାବେ ମିଶାଇଲା ପରେ ଆକୁ 2ରୁ 3 ଘଣ୍ଟା ଆପଣ କ'ଣ କରିବେ, ଫ୍ରିଜରେ ଆକୁ ରଖିଦେବେ। ଦେଖନ୍ତୁ, ମସଲାଟା ପୁରା ପରଫେକ୍ଟ ହେଇଛି। ସ୍ମେଲଟା ତ ବର୍ତ୍ତମାନ ବହୁତ ବଢ଼ିଆ ଆସୁଛି। ଆପଣ ଟିକେ ମସଲାଟା ମିଶାଇଲା ପରେ ଟିକେ ଟେଷ୍ଟ କରିନେବେ ଆପଣଙ୍କ ଲୁଣ ରାଗ ହିସାବରେ, ତ ଆପଣ ଠିକ୍ସେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭଲ ଭାବେ ମସଲାଟାକୁ ମିଶାଇ ନେଇଛେ। ତ ଏଇ ଗୋଟେ ବଡ଼ ଜାଗାରୁ ମୁଁ ଗୋଟେ ଛୋଟ ଜାଗାକୁ ବାହାର କରି ନେବି ସବୁତକ। ଦେଖନ୍ତୁ, ଏହିପରି ଭାବେ ଗୋଟେ ଛୋଟ ଜାଗା ମୁଁ ନେଇଯାଇଛି, ଆ ଦେହରେ ସବୁ ବାହାର କରିନେବା, କାରଣ ଫ୍ରିଜ୍ ରଖିବା ପାଇଁ ଆମକୁ ସୁବିଧା ହେବ। ଆଉ 3 ଘଣ୍ଟା ପାଇଁ ଆମେ ଆକୁ ଫ୍ରିଜରେ ରଖିବା। ବହୁତ ବଢ଼ିଆ ରେସିପିଟି ସାଙ୍ଗମାନେ, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଏହି ସମୟରେ ଆମେ ଯେମିତି ପିକନିକ୍ ଯାଉ, ଆଉ ବର୍ତ୍ତମାନ ତ କୋଭିଡ଼ ପରିସ୍ଥିତି, ଆମେ ଯାଇ ବି ପାରିବାନି ବହୁତ ଜାଗା, ତ ନିଶ୍ଚିତ ଆପଣ ଘରେ ଏଇଟାକୁ ବନାନ୍ତୁ। ମୁଁ ୟା ପୂର୍ବରୁ ଆପଣଙ୍କର ମିଟିରେ ଚୁଲା କେମିତି ବନାନ୍ତି ମୁଁ ସେଇଟା ବି ଆପଣଙ୍କୁ ଦେଖେଇଥିଲି। ତ ଆପଣ ଘରେ ସେମିତି ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର ପରିବାର ସମସ୍ତେ ମିଶିକିରି ଏଇଟାକୁ ଏନ୍ଜୟ କରନ୍ତୁ। ବହୁତ ଖୁସି ଲାଗେ ଏଇ ଜିନିଷଟା ଆମେ ଯେତେବେଳେ କରୁ ଇଭିନିଂରେ, ନାଇଟ୍ରେ ଆପଣ ବହୁତ ଆମେ ଏନ୍ଜୟ କରୁ। ତ ମୁଁ ନିଶ୍ଚିତ ଆପଣଙ୍କୁ ପୁଣି ଥରେ କହିବି ଯେ ଆପଣ ନିଶ୍ଚିତ ଏଇଟାକୁ ଘରେ ବନାନ୍ତୁ, ସହପରିବାର ଆପଣ ମିଶିକି ଏଇଠି ସବୁ କରନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ତ ବାହାର କରି ନେଇଛି, ତାକୁ ବର୍ତ୍ତମାନ ଘୋଡ଼େଇକିରି ଆମେ କ'ଣ କରିବା, ଫ୍ରିଜରେ 3 ଘଣ୍ଟା ପାଇଁ ରଖିଦେବା। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ତାକୁ ତ ଆମେ ଫ୍ରିଜରେ ରଖିଦେଇଥିଲେ। ଏବେ ଇଭିନିଂ ସମୟ ହେଇଗଲାଣି, ସନ୍ଧ୍ୟା ସମୟରେ ବର୍ତ୍ତମାନ ଆମର ଏବେ ବର୍ତ୍ତମାନ ନିଆଁ ଲଗେଇଦେବା ଆମେ, ଯେଉଁଥିରେ ଆମେ ପୋଡ଼ିବା। ତ ଦେଖନ୍ତୁ, ମୁଁ ଏଠି ଅଙ୍ଗାରରେ ପ୍ରସ୍ତୁତ ଗୋଟେ ବଡ଼ କଡ଼େଇ ମୁଁ ରଖିଥିଲି, ଯେଉଁଠି ମୁଁ ତନ୍ଦୁରୀ ଫନ୍ଦୁରୀ ସବୁ କରେ। ତ ଆ ଦେହରେ ମୋତେ ସୁବିଧା ହୁଏ, ଯେହେତୁ ଏଇଟା ଟିକେ ଖୋଲାଟା ଅଛି ଆଉ ବହୁତ ଶୀଘ୍ର ମାନେ ବହୁତ କ୍ୱାଣ୍ଟିଟିରେ ଏଇଟାରେ ରହିପାରେ। ତ ମୁଁ ଆଜି ଏଇଥିରେ ବନେଇବି। ମୁଁ 3ଟା 4ଟା ପ୍ରକାର ଚୁଲା ରଖିଛି, ଯେମିତି ଯେଉଁଟା ସୁବିଧା ହେବ ମୁଁ ସେଇଟାରେ କରେ। ତ ତନ୍ଦୁରୀ ପାଇଁ ମୁଁ ଏଇଟାକୁ ପର୍ଟିକୁଲାର ରଖିଛି, ଏଇଟା ବହୁତ ଶୀଘ୍ର ହୁଏ ଆଉ ବହୁତ କ୍ୱାଣ୍ଟିଟି ଧରେ ୟା ଦେହରେ ହେବା ପାଇଁ। ତ ଚାଲନ୍ତୁ, ସେଥିରେ ଆମେ ଯେତେବେଳେ ନିଆଁ ଜଳେଇ ଦେଖିପାରୁଥିବେ ଆପଣ, ମୁଁ ଅଙ୍ଗାରରେ ଆଜି ଅଙ୍ଗାର ଚୁଲାରେ ଲଗେଇଛି। ଅଙ୍ଗାରରେ ଯଦି ଆପଣ ସହଜରେ ଅଙ୍ଗାର ଚୁଲା ଜଳାଇବା ପାଇଁ ଚାହୁଁଛନ୍ତି, ଅଙ୍ଗାରରେ ବର୍ତ୍ତମାନ କ'ଣ କରିବେ ଆପଣ, ୟା ତ ଟିକେ କର୍ପୂର ଦେଇଦେବେ, ଆଉ ଯଦି ନାହିଁ ଆପଣଙ୍କ ସବୁଠୁ ସୁବିଧା ଅଛି ତା ଦେହରେ ଟିକେ କିରୋସିନି ଦେଇକିରି ନିଆଁ ଟିକେ ଦେବେ, କାରଣ କିରୋସିନି ଦେଇଦେଲେ ଯଥାଶୀଘ୍ର ସେ ଲାଗିଯାଏ ନିଆଁଟି ଆଉ ଭଲ ଭାବେ ହେଇଥାଏ। ଦେଖନ୍ତୁ, ଆମର ନିଆଁଟା ଯେତେବେଳେ ଟିକେ ଲିଭି ଯାଇଛି, ତାପରେ ଆମେ ଏଠି ବିଞ୍ଚଣା ମାଧ୍ୟମରେ ଟିକେ ଟିକେ ହାଲକା ହାଲକା ବିଞ୍ଚିବା, କାରଣ ନହେଲେ ସେ ପୁରା ପାଉଁଶଟା ଥଣ୍ଡା ହେଇଯିବ। ଆଉ ସେଇ ଯେଉଁ ଯେତେ ସମୟରେ ଆମର ବର୍ତ୍ତମାନ ଲାଗିଛି ନିଆଁଟା ହାଲକା ହେଇକି ଲାଗିଛି, ଆମେ ବହୁତ ଅଙ୍ଗାର ଦେବାନି, କାରଣ ଏଇଟା ବହୁତ ଜଲ୍ଦି ଶୀଘ୍ର ପୋଡ଼ିଯିବ। ବର୍ତ୍ତମାନ ଯେତିକି ଅଛି ଆମ ସେତିକି ପୁରା ପରଫେକ୍ଟ। ସେଇ ସମୟରେ ମୁଁ ବର୍ତ୍ତମାନ ଗୋଟେ ଗିନାରେ ବଟର ଦେଇଦେଇଛି। ବଟରକୁ ଟିକେ ତାକୁ ଗରମ କରିନେବା।
ଆଉ ଦେଖିପାରୁଥିବେ, ଏଠି ଛୋଟ ଛୋଟ ଖାଡ଼ି ରଖିଛି, ଯେଉଁଟାକୁ ଆମେ ଆପଣ ଏଇଟା ମୁଁ ନିଜେ ବନେଇଛି। ଆପଣ ଯେମିତିକି ସାଇକେଲ ଖାଡ଼ି କୁହନ୍ତି, ଆପଣ ସାଇକେଲ ଖାଡ଼ିରେ ବି ପ୍ରସ୍ତୁତ କରିପାରିବେ ୟା ଯେକୌଣସି ଖାଡ଼ି ଆପଣ ରଖିଥିବେ, ସେଇ ଖାଡ଼ିରେ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କରି ଗଳେଇବା। ଦେଖିପାରୁଥିବେ, ଏଠି ପ୍ରଥମେ ମୁଁ ଟମାଟୋ ଦେଇଛି, ତାପରେ ମସରୁମ୍, ତାପରେ ପିଆଜ, ତାପରେ ପନିର, ତାପରେ ମସରୁମ୍, ଏମିତି କରି କରି ଗୋଟିଏ ଗୋଟିଏ ପିସ୍ ହିସାବରେ ଆପଣ ସବୁ ସଜାଡ଼ିକିରି ଦେବେ। ମସଲାରୁ ଆମେ ଗୋଟେ ଗୋଟେ ବାହାର କରି ରଖୁଛେ। ଆପଣ ଖାଡ଼ି ବନେଇ ଦେଇଥିବେ ଆଗରୁ, ଖାଡ଼ି ବନେଇଲେ ଆପଣ ସୁବିଧାରେ ତାକୁ ଦେବେ। ଆଉ ଯେହେତୁ ମୁଁ ଗୋଟେ ଜାଲି ରଖିଦେଇଛି, ଜାଲି ଉପରେ ସେଇଟା ଯେଉଁଟା ଆମେ ଖାଡ଼ିରେ ବନେଇଲେ ରଖିଲେ ଗୋଟେ ଗୋଟେ ଜିନିଷ, ସେସବୁ ଆମେ ଖାଡ଼ିକୁ ରଖିଛେ। ତା ଉପରେ ଆମେ ଟିକେ ଟିକେ ବୁଲେଇବା ଆଉ ବଟର୍ ଟିକେ ଟିକେ ଦେବା। ତ ବଟରଟାକୁ ଟିକେ ଆମେ ମେଲ୍ଟ କରିଦେଇଛେ। ଗୋଟେ ବ୍ରସ୍ ସାହାଯ୍ୟରେ ହଉ, ଆପଣ ଚାମଚା ସାହାଯ୍ୟରେ ହଉ, ଟିକେ ଟିକେ ତା ଉପରେ ବଟର୍ ଦେଉଥିବେ ଆଉ ହାଲକା ହାଲକାରେ ବୁଲଉଥିବେ। ଦେଖନ୍ତୁ, ଆମର ଅଙ୍ଗାରଟି ପରଫେକ୍ଟଲି ଲାଗିଛି। ବହୁତ ଅଧିକ ନିଆଁ ହେଇନି, କିନ୍ତୁ ଅଙ୍ଗାରଟି ଜଳୁଛି ବର୍ତ୍ତମାନ। ତ ହାଲକା ହାଲକା ନିଆଁରେ ଆମେ ଆକୁ ପୋଡ଼ିବା। ଆପଣ ଏଇଟା ତ ବହୁତ ରୋଷ୍ଟ ହେବା ବି ଦରକାର ନାହିଁ, ଖାଲି ଆର ମସଲାଟା ଯେମିତି ଆପଣ ରୋଷ୍ଟ ହେଇଯିବ ଆଉ ଅଳ୍ପ ଧୀରେ ଧୀରେ ଇଏରେ ଯେମିତି ସିଝିବ, ତାକୁ ଟିକେ ଧ୍ୟାନ ରଖିବେ। ଆପଣ ଟିକେ ବୁଲଉଥିବେ ମଝି ମଝିରେ। ଦେଖନ୍ତୁ, ଏହିପରି ଭାବେ ଆମେ ସବୁତକ ଆମେ ଖାଡ଼ି ରଖୁଛେ। ଆଉ ଗୋଟିଏ ଟ୍ରିପ୍ ହେଲା ବେଳେ ଆମେ ଅନ୍ୟ ଖାଡ଼ିରେ ବି ସେମିତି ପୂରେଇ ଦେଉଥିବା। ଯେତେବେଳେ ଅନ୍ୟ ଖାଡ଼ିରେ ଆମେ ସେଟ୍ କରିକି ରଖିବା, ତ ଏଇଟା ଗୋଟେ ଟ୍ରିପ୍ ହେଲା ବେଳକୁ ଆମର ସେଇ ଖାଡ଼ି ଗୁଡ଼ାକ ଆମେ ପ୍ରସ୍ତୁତ ହେଇଯାଇଥିବ। ପୁଣି ଆମେ ସେଇ ଟ୍ରିପ୍ଟା ଆମେ ତନ୍ଦୁରୀ ପାଇଁ ଆମେ ରଖିବା। ତ ପନିର ଟିକା ଆଉ ମସରୁମ୍ ଟିକା ଏଇ ଭାବେ ଆପଣ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆପଣ ଜାଣି ବି ପାରିବେନି ଆପଣ ରେଷ୍ଟୁରାଣ୍ଟରେ ଖାଉନାହାନ୍ତି। ଆମେ ସମସ୍ତେ ବହୁତ ଏନ୍ଜୟ କରିଛୁ। ଆପଣ ନିଶ୍ଚିତ ଏଇଟା କରନ୍ତୁ, ଏଇ ତନ୍ଦୁରୀ ଆଇଟମ୍ ଆପଣ ନିଶ୍ଚିତ କରନ୍ତୁ। ମୁଁ ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ତନ୍ଦୁରୀ ରେସିପି ଦେବି, ଆପଣ ଯେଉଁଟା ଘରେ ଏନ୍ଜୟ କରିବେ। ଆଉ ଶୀତ ଦିନେ ପର୍ଟିକୁଲାରଲି ଆମକୁ ଶୀତ ଦିନେ ଏଇ ଜିନିଷ କରିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଆମେ ଓପେନ୍ ସ୍ପେସ୍ରେ ଏଇଟା କରୁ, ତ ଏନ୍ଜୟ କରିଥାଉ। ଯେମିତିକି ଥଣ୍ଡା, ବାହାରେ ଥଣ୍ଡା ପଡ଼ୁଥାଏ ଆଉ ଏହି ଗରମ ନିଆଁଟା ଆମମାନଙ୍କ ସମସ୍ତଙ୍କୁ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ସେଠି ଦରି ପକାଇ ଦେଇଛି। ଆମେ ସମସ୍ତେ ଦରି ଆଉ ଇଏ ଉପରେ ବସିଛୁ, ଆସନ ଦେଇକିରି ବସିଛୁ। ବହୁତ ଖୁସି ଲାଗୁଛି, ମଜା ଲାଗୁଛି ଆମମାନଙ୍କୁ। ଏଇଟା ସମସ୍ତେ ମିଶିକିରି କଲେ ବହୁତ ଏନ୍ଜୟ କରୁଛୁ ଆମମାନେ। ତ ଦେଖନ୍ତୁ, ଏହିପରି ଭାବେ ଆପଣ ଧୀରେ ଧୀରେ ଓଲଟଉଥିବେ, ହାଲକା ହାଲକା ବିଞ୍ଚୁଥିବେ ଆଉ ତାକୁ ସେଥିରେ ଟିକେ ଟିକେ ବଟର୍ ଦେଉଥିବେ। ତ ବଟର୍ ସ୍ମେଲଟା ବି ବହୁତ ବଢ଼ିଆ ଆସେ। ଏଇଟା ଆପଣଙ୍କର ବହୁତ ଟେଷ୍ଟି। ଆଉ ମସରୁମ୍ ଆଉ ପନିର ଏତେ ହାଲକାରେ ହେଇଯାଏ, ମାନେ ଏତେ ସଫ୍ଟ ହେଇଥାଏ, ଆପଣ ଭାବି ବି ପାରିବେନି। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ। ୟାର ମସଲାଟା ବି ବହୁତ ହାଲକା, ବେଶୀ ମସଲା ବି ରୁହେନି। ତ ନିଶ୍ଚିତ ଆପଣ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଏହିପରି ଭାବେ ଆପଣ ଟିକେ ଟିକେ ଓଲଟଉଥିବେ। କଲର୍ଟା କେତେ ସୁନ୍ଦର ଆସୁଛି, ଆପଣ ଦେଖିପାରୁଥିବେ। ମୁଁ ପୁଣି ଥରେ ଆପଣଙ୍କୁ ଜୁମ୍ କରି ପାଖରୁ ମୁଁ ଦେଖେଇବି। ତ ଦେଖନ୍ତୁ, ମାନେ ତନ୍ଦୁରୀଟା ଆପଣ ଏତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର, ସ୍ମେଲଟା ବହୁତ ବଢ଼ିଆ। କାଶ ମୁଁ ଆପଣଙ୍କୁ ଏଇ ସ୍ମେଲଟା ବି ଦେଇପାରନ୍ତି। ଦେଖନ୍ତୁ, ସେଇ ଟ୍ରିପ୍ଟା ହେବା ଭିତରେ ଆମେ ଆଉ ଗୋଟେ ଟ୍ରିପ୍ ବି ସେମିତି ବନେଇ ନେବା ଖାଡ଼ିରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କଲରଫୁଲ୍ ବି ଦେଖାଯାଉଛି। ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ ଏ ସବୁତକ ଧୀରେ ଧୀରେ ଆଞ୍ଚରେ ବହୁତ ସୁନ୍ଦର ଭାବେ କୁକ୍ ହେଇଯାଉଛି। ଆଉ ଆପଣଙ୍କ ମସରୁମ୍ ବି ବହୁତ ବଢ଼ିଆ ଜୁସି। ମସରୁମ୍ଟା ଆକ୍ଚୁଆଲି ବହୁତ ଜୁସି ରହୁଛି ଆଉ ଉପରଟା ତାର ବହୁତ ବଢ଼ିଆ ସେ ସିଝି ଯାଇଥାଉଛି। ଆଉ ଏତେ ଟେଷ୍ଟ, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ପନିରଟା ବହୁତ ସଫ୍ଟ ହେଇଯାଉଛି ଆ ଦେହରେ। ତ ଦେଖନ୍ତୁ, ଆପଣ ନିଶ୍ଚିତ ଏଇ ମସଲା ଦେଇ ଆପଣ ଏଇପରି ପ୍ରକାର ଆପଣ କରିବେ ଘରେ, ବହୁତ ସହଜରେ ଆପଣ ହେଇଯିବ ଆପଣଙ୍କର ଆଉ ବହୁତ ଟେଷ୍ଟି। ଏ ନିଶ୍ଚିତ ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ, ଆପଣ ଆଉ ରେଷ୍ଟୁରାଣ୍ଟରେ ଖାଇବା ବିଲକୁଲ ବି ଇଚ୍ଛା କରିବେନି। ଏଇଟା ବହୁତ ଟେଷ୍ଟି। ଦେଖନ୍ତୁ, ଏହିପରି ଭାବେ ଆପଣ କରିବେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ମୋର ଅପକମିଂ ଭିଡ଼ିଓକୁ ନୋଟିଫିକେସନ୍ ମାଧ୍ୟମରେ ଯଥାଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଆମର ଗୋଟେ ଟ୍ରିପ୍ ଅଲରେଡ଼ି ହେଇଗଲାଣି। ଆପଣ ଏଇଟା ଯେତେବେଳେ ବାହାର କରିବେ, ଆପଣ ୟା ତ ଗୋଟେ ଫୋକ୍, ଯେଉଁଟାକି ଆମର କଣ୍ଟା ସ୍ପୁନ୍ କୁହାଯାଏ, ଫୋକ୍ ମାଧ୍ୟମରେ ଆପଣ ଏହାକୁ ବାହାର କରିବେ। ତ ଧୀରେ ଧୀରେ ଆପଣଙ୍କର କୌଣସି ପିସ୍ ନଷ୍ଟ ହେବନି କି ଖଣ୍ଡ ହେବନି, ଆରାମସେ ବାହାରିଯିବ। ଆଉ ଦେଖନ୍ତୁ, ଏଇ ଟିପ୍ଟା ଦେଲା ପରେ ମୁଁ କେମିତି ଆ ଦେହରେ ବଟର୍ ଦେଉଛି। ଟିକେ ଟିକେ ଆପଣ ବଟର୍ ଦେଉଥିବେ ଆଉ ବୁଲଉଥିବେ। ଆପଣ ବୁଲେଇ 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 ତାକୁ ମାନେ ଚାରିଆଡ଼ୁ ଆପଣ ଦେଖୁଥିବେ ଯେ କେମିତି ହେଇଛି। ତ ସେହିପରି ଭାବେ ଆପଣ କରିବେ। ବର୍ତ୍ତମାନ ମୋର ତ ପ୍ରସ୍ତୁତି ହେଇଯାଇଛି ଗରମା ଗରମ। ଚାଲନ୍ତୁ ଟ୍ରାଏ କରିବା। ଆପଣ ନିଶ୍ଚିତ ଘରେ ବନାନ୍ତୁ ଏଇଟା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye bye.